ବୁଢ଼ାବୁଢ଼ୀ ଭତ୍ତା 3 ମାସ ହେଲା ଆଜ୍ଞା ନାଇଁ ଯିବାର୍, ନାଇଁ ପାଇବାର୍। ବଡ଼ ବେଗକେ ପୁରୁଣା ସରପଞ୍ଚ ଧରିକରି ଗଲା ଯେ ବଡ଼ ବେଗେ ପରିଛେ ବୋଲା ବଡ଼ ବେଗ ନ ଫିରି ଆଇଲି। ମୁଇଁ ସଗା ବେଗକେ ଗଲି ରଜାମୁଡ଼ା, ରଜାମୁଡ଼ାନୁ ଆମର ପଣକା ମାଲ ବି ଚିକେନ୍ କରାଲି, ନାଇଁ ବୋଲଲି। 3 ମାସର ପଇସା ମୁଇଁ ରାଣୀ ମାଇଜି ଗୁଟେ ମାଇଜି ଅଛେଁ, ହେଟା ପାଇଲେ ଚଲୁଥିଲି ଆଜ୍ଞା। ମୁଇଁ କାଁଟାର ଚଲମି? ଆପତ୍ତି କରୁଛି ଯେ ଆମକେ ହାତେ ଏଖା ମିଲୁ, ନାଇଁ ମିଲୁ। ଆମକେ ପଣକାମାଲ ପଞ୍ଚାୟତରେ ସେ ପଇସା କାଢ଼ି କରି ଆମକେ ଏନେ ଦିଆଯିବା ପଣକାମାଲ ପଞ୍ଚାୟତ ଥାନେ।
ଧମେ ନେଇ ପାରିଲୁ, ସେ 500 ଟଙ୍କା ଥିଲେ ଦେଲେ ଚଲୁଥିନୁ ବୁଲୁଥିନୁ। ସେଟା ତ ନେଇ ଦେଲ, ଆମେ କେନ୍ତା ଗୁଲଗୁଲା ଚଲୁଛୁଁ ବୋଲିକରି ଆମେ କହୁଛୁଁ।
ପଇସାଟା ଯେନ୍ ଅଫିସରେ କହିଲେ କାଣା କହୁଛନ୍ ବୁଢ଼ା?
ନାଇଁ ହେବା ବୋଲୁଛନ୍, କେତେବେଲେ ନି ହେଇପାରୁଛେ ପଇସା। ମାନେ ଆମେ ଯାଇ ଯାଇ କରି ରାମପୁରକେ ଯାଇ ଯାଇ କରି ଯେ ବଲକେ ହେବା ହେ ନ ହେବା ବୋଲୁଛନ୍ ଯେ ଆମେ ଯାଉଛୁଁ ଆର୍ ସେଠାନେ ହଉଛୁଁ।
ଇ ଭତ୍ତାଟା ଯେନ୍ ତମର ଆକାଉଣ୍ଟରେ ପକଉଥିବେ, ଆକାଉଣ୍ଟରେ ଯାଇକି ଚେକ୍ କରିଛ କେବେ?
ସବୁ ଚେକ୍ କରୁଛୁ।
ନାଇଁ ପଡ଼ବାର୍?
ନାଇଁ ପଡ଼ବା।
ଆଚ୍ଛା, ଭତ୍ତାଟା କିଏ ଦେସି ଆପଣକେ?
ଏଇଟା କାଇଁ ନା ତାର ନା ସୁଭାଷ।
ସେ ତାକେ କହିଲେ କାଣା କହୁଛେ ସେ?
ତମରଟା ନାଇଁ ଆସବାର ଆର୍ କେନ୍ତା କରି ଦେମି ବୋଲୁଛେ। ତମର ନାଁ ଗାଁ ନି ଆସବାର ଆରୁ କା ବୋଲୁଛେ। ବୁଢ଼ାଟା ତ ନିଷ୍ପତ୍ତି ମୋର୍ ନି ଆସବା, 4 ମାସ ହେଲାନ ବୁଢ଼ାଟା ନି ଆସବା।
ତା ନାଇଁ ପାଇବା?
ମୁଇଁ 3 ମାସ ହେଲା।
ଇ ମାସେ ପାଇଛ?
ହଁ, ଏଇ ମାସ 3 ମାସ ପୁରଲାକେ ମାସେ କରି ଭତ୍ତା ଦେଇଛନ୍।
ଆଗରୁ ବ୍ୟାଙ୍କ ଖାତାରେ ପଡ଼ିଛେ?
ହଁ, ନାଇଁ, ଆଗ ବେଖାତା ନାଇଁ ପଡ଼ବା। ଆମେ ଚେକ୍ କରି ଗଲା ନାଇଁ ପଡ଼ବାର୍ ବୋଇଲେ ବେଗ ବାଲେ କହିଲେ। ଆର୍ ତୁମର ପଞ୍ଚାୟତ ନ ତ ଅଛେ, ତୁମର ଖାତା ମାନେ ଖୋଲା ହେଇଛେ ବୋଲେ ତୁମର ଶାଖା ବେଗକେ ଯିବ ଆର୍ ଚେକ୍ କରବ, ସେ ନାଇଁ ପଡ଼ବାର୍ ବୋଲି କହିଲେ ଆମକେ ଶୁନାବ ବୋଲିକରି ବଡ଼ ବେଗ ବାଲା କହିଲା।